Good morning. ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଆସିଯାଇଛି, କିନ୍ତୁ ସିନ୍ଦୁର ଫିନ୍ଦୁର ଲଗେଇନି, କିଛି ଫ୍ରେଶ୍ ହେଇନି। ତରତର ହେଇକି ୟାଙ୍କ ପାଇଁ ଟିକେ ଉପମା ବନେଇ ଦେଉଛି। ଯାଇଛନ୍ତି କ'ଣ ତେଲ ଆଣିବେ, ଆଉ ମୁଁ ଟିକେ କହିଛି ଦହିବରା ଆଣିବି, ଆମେ ସକାଳେ ଦହିବରା ନାସ୍ତା କରିବୁ ବୋଲି କହିଛି। ଆଉ ଚାଲନ୍ତୁ, ତାଙ୍କ ପାଇଁ ଟିକେ ଉପମା ବନଉଛି। ମୁଁ କରୁଛି, ବନେଇ ଦିଏ, ତାପରେ ମୁଁ ଫ୍ରେଶ୍ ହେବି, ପୁଣି ଆପଣମାନଙ୍କ ସହିତ କଥା ହେବି। ଏମିତି ଦିନ ଭରର ବ୍ଲଗ୍ଟା ଆପଣମାନଙ୍କୁ ଭିଡ଼ିଓଟା ସେମିତି ଦେଇ ଚାଲିବି। ଚାଲନ୍ତୁ, କ'ଣ କରୁଛି ଦେଖାଉଛି। ଦେଖନ୍ତୁ, ଉପମା ପାଣି ଦେଇଦେବା ଉପମାରେ। ଆଉ ଜଣେ ବାଥରୁମ୍ରେ ବସି ଗାଧଉଛି, ଗୀତ ବୋଲୁଛି ମୋ ଝିଅ। ଆଜି ସ୍କୁଲ ଗଲାନି, କହିଲା ରିଭିଜନ୍ ୱାର୍କ ହେଉଛି, ମୁଁ ମମି ଯିବିନି, ଘରେ ପଢ଼ିବି। ଧନ, ସରିଲା ଗାଧେଇବା? ଧନ, ଆସିଲୁ? ଦେଖନ୍ତୁ, ଗାଧେଇକି ଆସିଗଲା। ଯିବା। ମୁଁ ଟିକେ ତୁ ପିନ୍ଧ ପିନ୍ଧ। ମୋ ଝିଅ ଗାଧେଇକି ଆସିଗଲାଣି, ତାର ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରୁଛି। ମୁଁ ଟିକେ ବସିକି ଚା ପିଇଦିଏ। ମୁଁ ଟିକେ ଚା ନେଇ ଆସିଛି, ଆଉ ତା ସାଙ୍ଗେ ଟିକେ ବିସ୍କୁଟ୍ ଦୁଇଟା ନେଇ ଆସିଛି। ଚା ବିସ୍କୁଟ୍ ଟିକେ ଖାଇଦେବା, ତାପରେ କ'ଣ ଆପଣଙ୍କ ସହିତ କଥା ହେଉଛି। ଖୋଇ ଚାଲନ୍ତୁ, ଦହିବରା ଆମର ଆସିଗଲା, ରେଡ଼ି ଆସିଗଲା। ଦେଖନ୍ତୁ, ଦହିବରା ସମସ୍ତଙ୍କ ପାଇଁ ଆମେ ଖାଇଦେବା ଦହିବରା।
ଏ ଦେଖ, ମୋ ମମି ସମସ୍ତଙ୍କ ପାଇଁ କଞ୍ଚା ନେଇ ଆସିଲା। ଏବେ ସମସ୍ତଙ୍କ ପାଇଁ ବାଢ଼ିବ। ଚାରିଟା କାଇଁ ଆଣିଲୁ?
ପାଞ୍ଚଟା ଅଛି।
ପାଞ୍ଚଟା ଅଛି, ପାଞ୍ଚ।
ଜଣ ତମେ ଦି ଛୁଆ, ଆମେ ଦି ମା, ତାପରେ ବାବା ମା।
ହଁ ଯେ, ବଟ୍ ଚାରିଟା କଞ୍ଚା ଆଣିଛୁ।
ହଁ, ବାବା ମା ଆସିନାହାନ୍ତି ନା, ପରେ ଖାଇବେ।
ତ ତମେ ଚାରିଟା ଆଣିଛ ଯେ, ବଟ୍ ପାଞ୍ଚଟା ଆଣିବା କଥା। ଏଇଟା କୋଉଥିରେ ଢାଳିବ?
ସେଇଟା ସମସ୍ତ ଇଏରେ ଢାଳି ଦେଇଛି।
ସେ କରୁ, ତାପରେ ଯାଇକିନା ଆମକୁ ଖାଇବା ପାଇଁ ଦଉ। ଦେଖିଥାନ୍ତୁ, ବାପାଙ୍କ ଖାଇବା ହେଉଛି ଉପମା ଆଉ ଚଟଣି।
ଉପମା ଚଟଣି।
ଆଉ ଏଠି ଆମର ସମସ୍ତଙ୍କ ବାହାରିଗଲା।
ଏଠି ଦେଖନ୍ତୁ, ଲଭଲୁ ଆସିଗଲା। କ'ଣ ଖାଉଛୁ ଲଭଲୁ?
ଆଳୁଦମ ଦହିବରା।
ଏଠି ବବଲୁ ଆସିଗଲା। ବବଲୁ, କ'ଣ ଖାଉଛୁ?
ନା, ବବଲି ବବଲି ନାହିଁ, ମୋ ନାଁ ଗୁନଗୁନ।
ଆନା ବବଲି, ଆନା ଲଭଲି, ଆନା ଗୁନଗୁନ, ଆନା ରୁନଝୁନ। ଆପଣମାନେ ସବୁ ଜାଣିଥାନ୍ତି।
ନା।
ସେଥିପାଇଁ କି ଗୁନଗୁନ ରୁନଝୁନ ବ୍ଲଗ୍ସ ମୋର ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ମୋର ଏ ଦୁଇ ଛୁଆଙ୍କ ବ୍ଲଗ୍ସ। ତ ମୁଁ ତାକୁ ହେଲା କଣ୍ଟିନ୍ୟୁ କରୁଛି।
ତାକୁ କିଏ ବି ରୁନଝୁନ
ଆଉ ମୁଁ ଡାକେ, ବେଳେବେଳେ ଡାକେ। ଆଉ ଲଭଲୁ ବବଲୁ ଆଉ ଆସିଗଲା। ଜିନୁ ଯାଇଥିଲା କପଡ଼ା ଶୁଖେଇବାକୁ ଛାତ ଉପରକୁ, ଆସିଗଲା। ଆମେ ଏବେ ବସି ଖାଇବୁ। ମାଆଙ୍କର ସେଠି ଦହିବରାଟା ଥୁଆ ହେଇଛି, ଖୋଲା ହେଇନି। ଆଉ ଏ ଦୁଇ ଭାଇ ଉପମା ଖାଇବେ, କାରଣ ଦିଲୁକୁ ଦହିବରା ଭଲ ଲାଗେନି କ'ଣ, ସେ ଖାଆନ୍ତିନି କ'ଣ ହେଇଗଲେ। ଆଉ ଇଏ ତ ଆଳୁଦମ ବୋଲି ସୁଗାର ବୋଲି ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଉପମା ଦେଇଦେଇଛି। କୁଆଡ଼େ ଯାଉଛୁ? ଉପମା ଯାଉଛି, ଦିଲୁଙ୍କୁ ଉପମା ଦେଇଦେବ ଖାଇବା ପାଇଁ। ଦେଇଦେଇ ଆସୁ ଆସୁ, ଆମେ ଖାଇବା ପକାଉଛୁ। ଏବେ ଆସିଗଲା ଜିନୁ। କ'ଣ ଖାଉଛୁ?
ଦହିବରା ଆଳୁଦମ।
ଆଳୁଦମ ଦହିବରା ଆଜି ଖିଆ ହେଉଛି ଆମର ସକାଳର।
ଏଠି ତାର ଏଠି କ'ଣ ସକାଳୁ ଆଜି ଉଠି ପଡ଼ିଥିଲୁ? କ'ଣ କରୁଥିଲୁ?
ବାସନ ଫାସନ ମାଜିଲି, ବ୍ୟାଗ୍ ସବୁ ସଫା କଲି, ଆହୁରି ସଫା କରିବା ପାଇଁ କାଲି ରହିଲା।
ବାବୁଲିର ସ୍କୁଲ ବ୍ୟାଗ୍।
ମୋ ସଫା କରିବୁ, ମୋର ପୁରା ଅସନା।
ଦେଖେଇ ଦେ। ହୁଁ, କରିଦେବା, କାଲି କରିଦେବା।
ଆଉ ଗୋଟେ ମୋ କଥା ଶୁଣ, ମାମା କହୁଛି ବ୍ୟାଗରୁ କାଳା କଣ କହନ୍ତି, କଳା ପାଣି ବାହାରିଲା। ତ ମୁଁ କହିଲି କି ବ୍ୟାଗ ହିଁ ମୋର କଳା, ତ କୋଉ ପାଣି ବାହାରିବ?
ହଁ।
ଏଟା ସବୁ ଅସନା ପାଣି।
ନେଲ ମୋବାଇଲ ଫୋବାଇଲ ସବୁ ନେଲ? ଏ ମୋବାଇଲ ନେଲ? ଆଉ କ'ଣ କହ? ସେଠୁ କହିବେ, ସମସ୍ତେ କହିବେ, କ'ଣ ଖାଲି ନିଜେ ବକର ବକର ହଉଛ, ସାନ ଯାଉ ତ କିଛି ପଚାରୁନ। କମେଣ୍ଟ ଆସିବ ପୁଣି ମୋତେ। ସାନ ଯା ଟିକେ ସାନ ଯା ଟିକେ କ'ଣ କୁହ, ସକାଳୁ ଉଠି କେତେ କାମ ସାରି କେତେ କ'ଣ କରିସାରିଲଣି?
ଆସୁ କହିବା। କିଛି କାମ ନାହିଁ, ଖାଲି ଖାଉଛି ବସୁଛି।
ଖାଉଛୁ ବସେ, ବାସନ କିଏ ମାରୁଥିଲା?
ବାସନ ସେ ଏତିକି ଟିକେ ବାସନ, କ'ଣ ସେ ବାସନ?
ଆଉ ସେଇଟା ତ ସେଇ ତ ହିଁ କାମ, ଆଉ ଆମର ଆଉ କ'ଣ?
ସେଇ ସେଇ କାମ, ସେଇଟା କିଛି କାମ ନୁହଁ। ଗଦା ଗଦା ବାସନ ପଡ଼ନ୍ତା, କପଡ଼ା ଏତେ ଏତେ ପଡ଼ନ୍ତା, ସେଇଟା ହେଲା କାମ। ଏଗୁଡ଼ା କିଛି କାମ ନୁହଁ। ଖାଲି ବସି ଉଠିକି ଟହଲିଆ କାମ।
ଟହଲିଆ କାମ। ସେଇଠି ଆମେ ସେଇଠି ଆମ ଚେହେରା ପଡ଼ିଯାଉଛି।
ବାସ୍।
ଏ ମୋବାଇଲ ନେଲ? ହଉ, ଆମେ ଖାଇଦଉ, ତାପରେ କଥା ହଉଛୁ। ଦେଖନ୍ତୁ, ଖାଇବା ପିଇବା ତ ଆମର ସରିଗଲା। ଦେଖନ୍ତୁ, କଂସା ଏଠି ପୁରା କେତେ ଗଦା ହେଇଗଲା। ଏଠି ଆହୁରି ପଡ଼ିଛି ଅଇଁଠା, ଉଠେଇ ହେବ ହେବ। ଖାଇବା ପିଇବା ତ ଏବେ ଦହିବରା ଆରାମସେ ମସ୍ତରେ ଖାଇଦେଲୁ, ମସ୍ତ ଲାଗିଲା, ଖାଇଦେଲୁ। ଏବେ ପୁଣି ଯିବୁ ରୋଷେଇ ବାସ, ପୁଣି କ'ଣ ହେବ କ'ଣ ନାହିଁ, ପୁଣି ଚାଲିବ କାମ। ଡେଲିର ରୁଟିନ୍ ଏଇଟା। ଆଉ ପୁଣି ଚାଲିଲା ଗୋଟେ ଟେନସନ୍, ରୋଷେଇ କ'ଣ ହେବ କ'ଣ ନାହିଁ, ପୁଣି ଖାଇବା ପିଇବା, ପୁଣି ଖରାବେଳକୁ ଆଉଥରେ ଖାଇବା। ଆଜି ଶନିବାର, ଚିକେନ୍ ନାହିଁ, ଆଇଁଷ ନାହିଁ, କିଛି ନାହିଁ।
ଆଜି ଲାଉ ଅଛି, ଲାଉ ହବ।
ଆଜି ଲାଉ?
ଆଜି ଲାଉ କରିବା।
ଲାଉ ଏବେ ଖରାବେଳେ କ'ଣ, ରାତିରେ କରିବା ଲାଉ।
ରାଇ।
ରୁଟିରେ। ଏ ସେ ଲାଉ ରାଇ କେହି ଖାଉନାହାନ୍ତି ଛୁଆ ତ।
କଣ କରିବ?
ଦେଖିବା, ଭାତ ଡାଲି କ'ଣ ଆଉ କରି କରିଦେବା। ଆଉ ଦେଖିବା, ପରିବା ଆଗ ବାହାର କରିବା, ଦେଖିବା କ'ଣ ଅଛି କ'ଣ ନାହିଁ, ରୋଷେଇ କ'ଣଟା କରିବା କ'ଣ ନାହିଁ ଦେଖିବା। ଭାରି ଟେନସନ୍ ଜିନିଷଟା ନା, ଆପଣଙ୍କୁ ଲାଗେନି ଟେନସନ୍? ମୋତେ ତ ବହୁତ ଟେନସନ୍ ଲାଗେ। କ'ଣ ସବୁ ମାନେ କ'ଣ କହିଲେ, ଯେଉଁଟା ପାଇବେ ସେ କରିଦେଲେ ସମସ୍ତେ ଖାଇଦେଉଥିବେ, ଖୁସି ଲାଗିବ। ହଁ, ଏଇଟା କଲେ ସମସ୍ତେ ଖାଇବେ। ଆମର ବା ସେମିତି ନାହିଁ। ଛୁଆ ଗୋଟେ କହିବେ, ଇଏ କହିବେ, ସେ କହିବେ, ଖାଇଲା ବେଳକୁ ବନେଇ ଦେଇଥିବ, ସେ ପୁଣି ଦେଖିଲାବେଳକୁ ଏଇଟା ହେଇଛି, ସେମିତି ଖାଇବୁନି, ସେ ଆଉ ଟିକେ ଛାଣ, ଏଇଟା ଦିଅ, ଏମିତି ଚାଲେ ଆଉ।
ତ ଆଜି ଆମେ କିଛି କରିବାନି।
ସେତେ କ'ଣ କହିଲେ? କ'ଣ କହିଲେ ଆଜି? କ'ଣ କହିଲେ?
ଆମେ ଆଉ ଆଜି କିଛି କରିବୁନି। କାହାର କଣ ହେଇଛି, ଆମେ ଯିବା କରିବାକୁ, ଆମକୁ ଡାକନ୍ତୁ।
ହେଲା, ଆଜି କହିଲେ ଆଜି କିଛି କରିବୁନି ଖାଇବା ପାଇଁ।
ଆଜି ଆଉ କିଛି ନାହିଁ, ଆଜି ଷ୍ଟ୍ରାଇକ୍।
ଆଜି ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ କହିଲେ କ'ଣ ହବ, କରିବାକୁ ପଡ଼ିବ, କାରଣ ଆମେ ବି ତ ଖାଇବୁ ନା।
ଆମେ ଖାଇବା ଆଳୁ ଚକଟି ପାଗ
ଆମର ଯାହା ହେଲେ ଚଳିଯିବ, ସେମିତି କିଛି ନାହିଁ, ଯାହା ହେଲେ ଚଳିଯିବ।
ଖାଇବା। ଆମର ମୋର ତ ଏବେ ତେନ୍ତୁଳି ପୁଳାଇ ଚକଟି ଦେବି ଖାଇବି, ସେଇଥିପାଇଁ ପେଟଟା ମୋର ବହୁତ କାଟୁଛି, ରାଗ ରାଗ ପେଟ।
ଆମର ପଖାଳ ହେଲେ ବି ବହୁତ। ଖାଇବ ସବୁଦିନ ସେଇ କେତେ ଖାଇବ?
ବିରକ୍ତ ଲାଗେ।
ବିରକ୍ତିଆ ଖାଇବା ଲାଗେ। କେତେ ଆମେ ଖାଇଦଉଛୁ, ବିରକ୍ତ ଲାଗେ। ଆମେ କିନ୍ତୁ ଭଲ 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 ଭଲ, ଏଇଟା ଆଜି ଖାଇବାକୁ ଇଚ୍ଛା ହଉନି, ତାହେଲେ ମଗେଇଦେବା ବାହାରୁ, ଏଇଟା ଖାଇଦେବା। ଆଜି ଏଇଟା କରିବାକୁ ଇଚ୍ଛା ନାହିଁ, ପୁଣି 5 ମିନିଟ୍ ମାଇଣ୍ଡ ଚେଞ୍ଜ, ଚାଲ ଏଇଟା କରିବା, ଏଇଟା ଗୋଟେ ବନେଇ ପୁରା ପ୍ରିପାରେସନ୍ ରେଡ଼ି, ସମସ୍ତଙ୍କୁ ଚାଲ ଆସ କିଏ ଖାଇବ। ଆମର ହେଲା ଏମିତି ଚାଲେ ସବୁବେଳେ।
କ'ଣ ବନେଇ ବନେଇବୁ ଟେନସନ୍।
କ'ଣ ବନେଇ ବନେଇବ, ଦେଖିଲା ବେଳକୁ ପୁରା ବଢ଼ିଆ ମସ୍ତ।
ବଢ଼ିଆ ସେ ହେଇଯାଇଥିବ। ଖାଇବାରେ ଦେଖିଲା ଥିବ ଚାରି ପାଞ୍ଚ ପ୍ରକାର ହେଇଯାଇଥିବ ଆଇଟମ୍।
ଏମିତି ସବୁବେଳେ ଚାଲେ ଆମର। ତ ଆପଣମାନଙ୍କର କେମିତି କ'ଣ ଚାଲୁଛି ସେଇଟା କମେଣ୍ଟସରେ କହିବେ। କିଛି ତ କମେଣ୍ଟସ୍ ଦଉନାହାନ୍ତି।
ଦଉଛନ୍ତି, ଦଉଛନ୍ତି, କେତେ ଜଣ ଦଉଛନ୍ତି, ହଁ, କେତେ ଜଣ ଦଉଛନ୍ତି।
ଦଉଛନ୍ତି ତ?
ମୁଁ କିନ୍ତୁ ତାଙ୍କ ନାଁ ଜାଣିନି, ସେ କିଏ କ'ଣ ଗୋଟେ ଥିଲା କି ବିକ୍ରମ ଗୋଟେ କ'ଣ ଏମିତି ଥିଲା, ଏମିତି ସବୁ ନାଁ ଗୋଟେ କ'ଣ ସବୁ ଦଉ ଦେଖୁଛନ୍ତି ଆଉ, କିନ୍ତୁ ଭଲସେ ଟିକେ କମେଣ୍ଟସ୍ ଦେଉନାହାନ୍ତି ଆଉ। ହଉ, ଠିକ୍ ଅଛି, ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଟିକେ ଲାଇକ୍ କରିଦେଉଥିବେ, ଆଉ କ'ଣ ସେୟାର ଟିକେ ବି କରିଦେଉଥିବେ ଆଉ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଭାତ କହୁଥିଲି କ'ଣ ରୋଷେଇ କରିବୁ, ରୋଷେଇ କରିବୁ। ନର୍ମାଲ୍ ତ ସବୁଦିନ ଭାତ ଡାଲି, ଭାତ ଡାଲି ହେଇଗଲା। ଭାତ ଦେଖନ୍ତୁ ହେଇଗଲା, ଡାଲି ବି ରେଡ଼ି। ଏଇ କଡ଼େଇଟା ଖାଲି ଥୁଆ ହେଇଛି, ସକାଳୁ ଉପମା ବନେଇଛି। ଆଉ ଏଇଟାକୁ କ'ଣ କରିଛି ନା ସୋରିଷ, ରସୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା ପକେଇନି, ଏ ପକେଇବି ପରେ ଟିକେ। ଭିଜେଇଛି ଏଇଟାକୁ ମିଶେଇକି, ଆଉ ନଡ଼ିଆ କରିକି ରଖିଛି। ନଡ଼ିଆ ତାକୁ ବାଟିକି ଚାଉଳ ଭିଜେଇଛି ଏଠି। ଚାଉଳ ଭିଜେଇଛି, ଆକୁ ବାଟିବି, ବାଟିକି କରିବି ନଡ଼ିଆ ବରା। ନଡ଼ିଆ ବରା କରିବି। ବାଇଗଣ ପୋଡ଼ି ଦେଇଛି, ଟମାଟରଟା ଟିକେ ତେଲ ଦେଇ ଭାଜିଦେବୁ, ତାକୁ ମିଶେଇକି କ'ଣ ଚକଡ଼ିବୁ, ତାପରେ ଭର୍ତ୍ତା କରିବୁ, ପାମ୍ପଡ଼ ଛଣା ହେବ, ଆଉ ନଡ଼ିଆ ବରା ଛଣା ହେବ। ନଡ଼ିଆ ବରା ତ କାହା ତରକାରୀ କଲେ ଭଲ ଲାଗେ ଏମାନଙ୍କୁ ସବୁ, କିନ୍ତୁ ନଡ଼ିଆ ବରା ଖାଲି ବରା କରିଦେଲେ ସେ ବରାଟାକୁ ଖାଇବାକୁ ଭଲ ଲାଗେ। ଏମାନଙ୍କୁ ନଡ଼ିଆ ବରା କରିଦେବି, ଆଉ ବାଇଗଣ ଟମାଟର ପୋଡ଼ା ଭର୍ତ୍ତା ହେବ, ଆଉ ନହେଲେ ପାମ୍ପଡ଼ ଛଣା ହେବ। ଦହି ବୁନ୍ଦି କାଲିର ଟିକେ ଅଛି। ଆଜିର ରୋଷେଇ ଏତିକିରେ ଏଣ୍ଡ।
ବାସନ ସକାଳୁ ସବୁ ଖାଇକି ଦହିବରାରେ ପଡ଼ିଯାଇଛି, ଧୁଆ ହେଇନି, ଏକାଥରେ ଧୁଆ ହେବ। ମୁଁ ଆଜି ସକାଳେ କପଡ଼ା କିଛି ଧୋଇନି, ବାଲ୍ଟିଏ କପଡ଼ା ମୋର ଭିଜେଇଛି, ସବୁ ବାଲ୍ଟି କପଡ଼ା ସବୁ ଭିଜେଇଛି, ଯାଉଛି ବି ସଫା କରିଦେବି। ସକାଳୁ କିଛି ଧୋଇନି କପଡ଼ା। ଝିଅ ମୋର ଗାଧେଇଲା, ପକେଇ ଦେଇଛି ସବୁ, ଧୋଇ ଧାଇ ଦିଏ, ସବୁ କାମ ସାରିଦିଏ। ଜିନୁ ଏପଟେ ସାଇ ଆସିଥିଲା, ଆଉ ଲଭଲିକୁ ଏକ୍ଜାମ୍ ଆସିଗଲାଣି ତ ପଢ଼ଉଛି। କ'ଣ କରୁଛୁ ସାଇ? ଏକ୍ଜାମ୍ ପାଇଁ ପୁରା ଭଲସେ ଚାଲିଛି ନା ନା ନାହିଁ? ହଁ, ଜୋରେ ମାରୁଛୁ ଦାନ୍ତ ଦେଖେଇକି। ଏକ୍ଜାମ୍ ଖରାପ ହେଲେ ମାଡ଼ ପ୍ରବଳ, ଭଲସେ ପଢ଼। ଆଉ ତୁ ଲଭଲୁ, ପଢ଼ା ହେଉଛି ନା ବହୁତ ଯାତ୍ରା ହେଉଛି ତୋର ଅପା ପରିକା?
ଯାତ୍ରା କରେ।
ଯାତ୍ରା କରୁନି, ଆଉ ରୋଲ୍ କରୁ?
ରୋଲ୍ ବି ନାହିଁ, ମତେ ରୋଲ୍ କରି ଆସେନି।
କରି ଆସେନି?
Egg roll, chicken roll, paneer roll, କେତେ ସାରା ରୋଲ୍ ଅଛି, ମତେ ଗୋଟେ ବି ଜଣା ନାହିଁ।
କିଛି ଜଣା ନାହିଁ? ହଉ, ଆଉ ଆକ୍ଟିଂ କରୁଛୁ?
ନା।
ସେଇଟା ବି ନୁହଁ। ହଉ, ଆଉ ଆମର ଦେଖୁଥିବେ, ଏ ଭାବୁଥିବେ ମନେ ମନେ ବେଡ଼୍ରେ କ'ଣ ଆପଣଙ୍କର ଦୁଇ ଜଣଙ୍କର ଏକା ବାଗିଆ। ଏଇଟା ଜିନୁର ବେଡ଼୍, ତାର ଦେଖନ୍ତୁ ଯେମିତି ବେଡ଼ସିଟ୍ ପଡ଼ିଛି, ମୋ ରୁମ୍ରେ ବି।
ବେଡସିଟ୍ ଉପରେ ଏଇଟା ପଡ଼ିଛି।
ଏଇଟା ବେଡ଼ସିଟ୍ ମାନେ କ'ଣ କହିଲେ, ସବୁବେଳେ ଅସନା କରିଦେଉଛନ୍ତି। ବେଡ଼ସିଟ୍ ହେଉଛି ଏଇଟା, ବେଡ଼୍ରେ ବେଡ଼ସିଟ୍ ରାତିରେ ଶୋଇଲାକୁ ଏଇଟା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇଟା ଦେଇଥାଏ ଉପରେ ଗୋଟେ ଷ୍ଟଫିଂ।
ସମସ୍ତେ ସବୁବେଳେ ପରା।
ଆମର ଏଇଟା ହଁ, ସମସ୍ତେ ଭାବୁଥିବେ ଏଇ ବେଡ଼ସିଟ୍ କ'ଣ ପଡ଼ୁଛି। ନାଇଁ, ଅଲଗା ବି ବେଡ଼ସିଟ୍ ଚେଞ୍ଜ ହୁଏ, ଏମିତି ନାହିଁ। ଏମିତି ରଖିଛୁ ଆମେ 5 7 ଖଣ୍ଡ, ମାନେ କ'ଣ କହିଲେ, ମାନେ ଯେମିତି ଷ୍ଟଫିଂ ଦିଆ ହୁଏ ସେମିତି ଦିଆହେଲା ପରିକା ଗୋଟେ ଟଚ୍ ଅପ୍ ଦିଆହେଉଛି ଆମର।
ଦେଖ, ତମ ଝିଅ ଶୁଣିଲାଣି।
ମାନେ ଉପରେ ଯେତେ ଜଣ ଚଢ଼ୁଥାଉ ସେ ଆମର ତ ଅଛନ୍ତି ସବୁ ଖତରନାକ ଛୁଆ ସବୁ ନା। ଇଏ ଗୋଟେ ସବୁ ପାଠ ପଢ଼ୁନି ଆସିକି ଏଇଭଳିଆ ଏମିତି ଆସି ସାଡ଼ୁ ଆସିବେ, ଆଡ଼ୁ ଆସିବେ, ଦୌଡ଼ିକି ଚଢ଼ିଯିବେ। ଏ ଯେଉଁ ଅସନା ମସନା ହୁଏ, ଆମକୁ ଭଲ ଲାଗେନି, ଭଲ ଲାଗେନି। ସେଥିପାଇଁ ଆମର ଗୋଟେ ଗୋଟେ ବେଡ଼ସିଟ୍ ଭିତରେ ଥିବ, ତା ଉପରେ ଆଉ ଗୋଟେ ବେଡ଼ସିଟ୍। ଏଇଟା ମାଙ୍କଡ଼କୁ ଦେଖାଉଛି। ଏଇଠି ଦେଖନ୍ତୁ, ସେଇ ରୁମ୍ରେ ବି ଧନ କଡ଼େ କାଟ ଉଠୁ।
ସବୁ ମୁଁ କରିଛି ଅଳିଆ ପାଇଁ।
ହଁ, ହେଲା, ସେ ଘରେ ଯେମିତି ଉପରେ ଗୋଟେ ପଡ଼ିଛି ବେଡ଼ସିଟ୍, ଏ ଘରେ ବି ରୁମ୍ରେ ବି ସେମିତି ପଡ଼ିଛି ଗୋଟେ। ଏଇଟା ମୋ ରୁମ୍ରେ।
ଭଲ।
କିନ୍ତୁ ହେଇ ଛାଡ଼ ଛାଡ଼ ଛାଡ଼, ସେଠି ଦେଖାଯିବନି ଅନ୍ଧାରରେ। କିନ୍ତୁ ହେଇ ବେଡ଼ସିଟ୍ ନୁହଁ, ଭିତରେ ହେଇ ବେଡ଼ସିଟ୍ ଭିତରେ ହେଉଛି ଏଇ ବେଡ଼ସିଟ୍, କଟନ୍ ବେଡ଼ସିଟ୍ ଭିତରେ ପଡ଼ିଛି। ହେଲା, ଏଇଟା ଉପରେ ଦିଆହେଇଛି ଏମିତି ବେଡ଼ସିଟ୍, କାରଣ ଅସନା ଲାଗେ ମୋତେ ଜମା, ମୁଁ ଶୋଇପାରିବିନି ଠିକ୍ ସେ, ଶାନ୍ତି ଲାଗେନି ରାତିରେ। କଟନ୍ ବେଡ଼ସିଟ୍ ଦେହରେ ଆରାମରେ ଶୋଇବ, ଭଲ ଲାଗେ। କିନ୍ତୁ ସେଥିପାଇଁ ମୁଁ କ'ଣ କରେ, ଉପରେ ଗୋଟେ ଯେତେ ଚଢ଼ୁଛନ୍ତି ଚଢ଼ନ୍ତୁ, ଯେତେ ଛୁଆମାନେ ଖେଳୁଛନ୍ତି ଖେଳନ୍ତୁ, ଦେଖନ୍ତୁ ବେଡ଼ସିଟ୍ ଗୋଟେ ପକାଇ ଦେଇଥିଲେ କ'ଣ, ଯେତେବେଳେ ଯିଏ ବସିଲା ଆସିଲା, ତୁମକୁ ରାତିରେ ଉଠେଇଦେବି ଗୋଟେକୁ, ବେଡ଼୍ ଛାଡ଼ିଦେବି, ଆରାମରେ ଶାନ୍ତିରେ ଟିକେ ଶୋଇପାରିବ। ହଁ, ଏମାନେ କଚଡ଼ା କରିଦେବା, ଏମାନଙ୍କର ତ କାମ କଚଡ଼ା କରିବା, ଆମର କାମ ହେଉଛି ସଫା କରିବା। ଏଇ ତ ଜୀବନ, ଆଉ କ'ଣ?
କି କାମ? ଗୋଟେ ବେଡସିଟ୍ ଧୋଇଲେ କଣ ଏଇ କାମ?
ନା, କିଛି କାମ ନାହିଁ।
ସେଇଆ।
ଡେଲି ତ କାମ, ଆଉ କ'ଣ ଅଛି? ଏଇ ତ କାମ, ଆଉ କ'ଣ?
ଶାସ୍ତ୍ର ଖେଚଡ଼ ବହୁତ ଖେଚଡ଼, ଇଏ ତ ମାଙ୍କଡ଼ ସେତ ମାଙ୍କଡ଼।
ଦେଖ କେମିତି ଗୀତ ଗାଉଛି, ଶାଶ ଖେଚଡ଼ ବହୁତ ଖେଚଡ଼, ଏତ ମାଙ୍କଡ଼ ସେତ ମାଙ୍କଡ଼।
ଯାହାକୁ ପାଠ ପଢିବାର ଇଚ୍ଛା ନାହିଁ, ମମି ମାନଙ୍କର ଏମିତି ଏମିତି କରିଦେବେ, ଏମିତି ଗୋଡ଼ ଦିଟା କରିଦେବେ, ମୋବାଇଲ ଟିକେ ଏମିତି ଦେଇଦେବେ, ୟା ଭିତରେ ପଶେଇଦେବେ, ଲାଇଟଟାକୁ ପୁରା ଏମିତି ଅଫ୍ କରିଦେବେ, ତାପରେ ମୋବାଇଲ ଦେଖିବେ।
ତ ଏଇଭଳିଆ ଆର ବାଗିଆ ହବ। ବହି ବହି ମୋବାଇଲ ବସିକି ଦେଖା ହଉଥିବ। ଏବେ ସବୁ ଟିକଟକ୍।
ତାପରେ ମମି ମାନେ ଭାବିବେ ଯେ ପାଠ ପଢୁଛୁ, ବାସ୍ ଖତମ। ମାନେ ଟ୍ୟାଲେଣ୍ଟ ଏତେ ମୋର କୋଉଠୁ ଆସେ ବି ମତେ ବି ଜଣା
ବହୁତ ଟ୍ୟାଲେଣ୍ଟ ଆର, ସେଥିପାଇଁ ବହୁତ ପରୀକ୍ଷାରେ ବଢ଼ିଆ ମାର୍କ ରଖିବ। ଯଦି ରୁନୁ ମୋ ତା ଟିଚରଙ୍କୁ କହୁଛି, ଯଦି ଦେଖୁଥିବେ ବ୍ଲଗ୍ଟି ମୋର, ତାହେଲେ ତାକୁ ଦେଖିଦିଅନ୍ତୁ।
ନା, ନା, ଏମିତି କେବେ କରିବେନି।
ଏଇଭଳିଆ ତାର ଶୋଟା କଲା ସିଏ, ହେଲା।
ନା, ନା, ଶୁଣ, ଏମିତି ପାଠ ପଢିବା, ଏମିତି ନାହିଁ।
ବାଏ ବାଏ ରୁନୁ। ରୁନୁକୁ thank you ଦେବି।
ନାହିଁ।
ଏଇ ଆର ଯଦି ସଜାଟା ତାକୁ ମିଳିବ।
ନା।
ଫ୍ରେଣ୍ଡସ୍, ଦେଖନ୍ତୁ।
ମାମା, ପ୍ଲିଜ।
ମୟୂର ପୁଞ୍ଛ ଦେଖନ୍ତୁ।
ଆରେ ମୟୂର ପୁଞ୍ଛ ନାହିଁ, ତୁ ଆଗ ଦେ ମତେ, ମତେ 280 ଟଙ୍କା ଦେଇଦେ ନା ମାମା, ପ୍ଲିଜ ନା ମାମା, ତୁ ଗୋଡ଼ ଚିପି ଦଉଛି। ଦବୁ ତ?
ମୁଁ ଟୋଟାଲ ଦେବିନି।
ଆରେ ଭାଇ, 280 ଦେଇଦେ।
ଏମାନଙ୍କୁ ଦେଖୁଥାନ୍ତି, ବାପ ଝିଅଙ୍କୁ ଦେଖୁଥାନ୍ତୁ। ହେଲା, ମୁଁ କହୁଛି ବୋଲି ଆପଣମାନେ ଖରାପ ଭାବୁଥିବେ, କ'ଣ କରୁଥିବେ, କିନ୍ତୁ ହେଲା କ'ଣ କହିଲେ, ଏ ବାପ ଝିଅଙ୍କ କଥା ଟୋଟାଲି ଶୁଣିବେନି, କେବେ ବି ଶୁଣିବେନି, କେବେ ବି କରିବେନି। ଯେତେବେଳେ ତାଙ୍କ ଦି ଜଣ ଦରକାର ଥାଏ ନା, ଏତେ ତେଲେଇବେ, ଏତେ ମସ୍କା ମାରିବେ, ଏମିତି କଥା କହିବେ, ତମେ ସାଙ୍ଗେ ସାଙ୍ଗେ ତମେ ଆପଣମାନେ କିଏ ପିଘଳିବେ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ସତରେ 2 ମିନିଟ୍ରେ ପିଘଳି ଯାଏ ଏମାନଙ୍କ କଥା।
ଏଇ ଯୋଉ dress।
କିନ୍ତୁ ଏତେ ମୋତେ ହଇରାଣ କରନ୍ତି, ଏତେ ନାମ ଦିଅନ୍ତି, ମୋତେ କହିବା କଥା ନାହିଁ।
ମାନେ 380 ଟଙ୍କା ଅଛି, ଏତେ ସୁନ୍ଦର ଦେଖାଯାଉଛି।
ତା ପରଦିନ ଦେଖିବେ ଯେମିତି କାମ ତାଙ୍କର ସରିଯିବ, ଯେମିତି ମୋତେ ସତରେ ସେ ଜନ୍ମରେ ହିଁ କେବେ ଚିହ୍ନି ନଥିଲେ, ଜାଣିନଥିଲେ। ଏତେ ପ୍ରକାର କଥା କହିବେ, ମାନେ ତମ ଆଖିରୁ ଲୁହ ଠକ ଠକ ହେଇକି ବୋହିଯିବ। ହେଲା, ଏମିତି କୁହନ୍ତି ଏ ବାପାକୁ ଝିଅ। ସେଥିପାଇଁ ମୁଁ କୁହେ ସତରେ ଏମିତି ନାମ ଦିଆ ବାପ ଝିଅ କାହାକୁ ବି ନ ମିଳନ୍ତୁ। କେଜାଣି ଆପଣମାନଙ୍କୁ ଖରାପ ଲାଗୁଥିବ କ'ଣ, ମୋତେ କିନ୍ତୁ ବହୁତ କଷ୍ଟ ଲାଗେ, ସତ କଥା କହୁଛି ଏଇଟା। ଦୁଇ ଜଣକୁ ଦୁଇ ଜଣ ପୁରା ଏମିତି କହିବେ, ଏମିତି କଥା ଆଉ ତାର ଡ୍ରେସ୍ କଲେକ୍ସନ୍ କହିଥିଲି ନା, ମୁଁ ଦେଖେଇବି ସେ ଡ୍ରେସ୍ ପାଇଁକି।
ମାମା, please ନା, ମାମା,
ଦେଖନ୍ତୁ, ଦେଖାଉଥିଲା ଅନଲାଇନ୍ରେ, 380 ଟଙ୍କା ଅଛି ଡ୍ରେସ୍। ଏମିତି କହିଲା ଡ୍ରେସ୍, ମୁଁ ମଗେଇଦେଲି ନାଇଟ୍ ଗୋଟେ ଜମ୍ପସୁଟ୍। ମାନେ ଦେଖିବେ, ରଜ ଟାଇମ୍ରେ ପିନ୍ଧିଥିଲା, ମୁଁ ଫଟୋ ଦେଖିବି ଦେବି ଟିକେ।
ମୁଁ ପିନ୍ଧେ।
ଏମିତି ପିନ୍ଧିବ ଡ୍ରେସ୍କୁ ଆଣିବ, ତାପରେ
ମୋ ଧନ ମୋ ସୁନା ମମି ଲା, ତ ବ୍ଲଗ ଏଡିଟ୍ କରିବି, ଯେତେ କହିବୁ ସେତେ ଏଡିଟ୍ କରିବି। ଦିନ ମାନେ ୱାନ୍ ବ୍ଲଗ, ଗୋଟେ ବ୍ଲଗ ଦେବିନି, ଏକାଥରେ 8ଟା ବ୍ଲଗ ମମି ଗୋଟେ ଦିନକୁ ପକେଇବି ମମି, ରାତି ଦିନ ଏକ କରିଦେବି ମମି।
ପାଠ ପାଠ ସେଥିରେ ମୋତେ
ଦେଇଦେ ନା। 280 ଦେଇଦେ, ଆମ 100 ଟଙ୍କା ମୋ ପାଖେ ଅଛି, ଦେଇଦେ ନା ମାମା ପ୍ଲିଜ। ମୋ ବାପାଙ୍କୁ
କଦାପି ବାପା କ'ଣ ଚୋପା କ'ଣ ଯାହାକୁ ମୁଁ ତ ବାପାଙ୍କୁ ମାଗି ନେଇଯା, ମୁଁ କିନ୍ତୁ ଟଙ୍କାଟେ ଦେବି।
ମୁଁ ତ ମୋର ତ 500 ଟଙ୍କା ଅଛି, ମାମୁ ଯୋଉ ଦେଇଥିଲେ ମତେ।
ତମ ବାପା ଝିଅକୁ ମୁଁ ଟଙ୍କାଟେ ଆଉ ଦେବିନି। ମାମୁଁ ଯୋଉ ପଇସା ଦେଇଥିଲେ, ସେ କ'ଣ କରିଥିଲେ?
ମତେ ଆଇ ଯୋଉ ମତେ ଆସିଲା ବେଳକୁ
ଆଇ ଦିଅନ୍ତୁ, ମାମୁଁ ଦିଅନ୍ତୁ, ସେଟା ମୋର
ମୋର। ନାଇଁ, ତୁ କାଲି କହିଥିଲୁ ଯେ ମୁଁ ନାଇଁ ମାମୁ ମୋର।
ମାମୁଁ କାହା ପାଇଁ? ମାମୁଁ ତୋର।
ମାମା ଦେଇଦେ ନା, କାଇଁ ଏମିତି?
200 ଟଙ୍କା ଦେଲେ, 280 ଦେଲେ।
କିଛି ମୁଁ ଟୋଟାଲ ଦେମି। ମାମୁଁ କ'ଣ ଦେଲେ କ'ଣ ନାହିଁ।
ଆଉ ତୁ ନା ଦେ, ମାମୁଁ ଯୋଉଟା ପଇସା ଦେଇଥିଲେ ମୁଁ ସେଇଥିରୁ ନେବି।
ବିଲକୁଲ ନାହିଁ, ଟୋଟାଲି ସେ ପଇସା ସବୁ ରହିବ ମୋର। ତୁ ତ ବଡ଼ ହବୁ ସବୁ।
ହଁ ମାମା, ଏତେ ବଡ଼, 60 ବର୍ଷ ହେଇଗଲିଣି ମମି, ତୁ ଖାଲି ବାହାଘର ହେଇନି ବୋଲି ମୁଁ ଏଇଠି ଅଛି, ନହେଲେ ମୁଁ ପଳେଇଥାନ୍ତେ। ମାମା, ଦେଇଦେ ନା, ଯାହା ପାଇବୁ ମାନବି। ପ୍ଲିଜ୍ ଟିକେ କିଏ ରିକ୍ୱେଷ୍ଟ କର କମେଣ୍ଟରେ, ଆଉ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍, ହଁ, 100 ସବସ୍କ୍ରାଇବର ଆଗ କରେଇଦିଅ। ମୁଁ ମାନି ଯାଉ। ମୁଁ ନା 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 ଏକାଥରେ 6000 8000 ଭ୍ୟୁଜ୍ ବି କରେଇଦିଅ, ସବସ୍କ୍ରାଇବର କରିଦିଅ, ତା ପାଖକୁ ଟିକେ ପଇସା ଆସିଯାଉ, ମତେ ଦେଇଦବ ଧରେ ମାମା।
ହଜାରେ କହୁଥିଲା ଏବେ 100 subscriber। ନାଇଁ, ମୋ ଭ୍ୟୁଜ୍ ହେଲେ ପଇସା ଆସିଯିବ, ସେଥିରେ ଦରକାର ନାହିଁ।
ଦେଇଦେ।
ମତେ ଖାଲି ସମସ୍ତେ ସପୋର୍ଟ କରନ୍ତୁ ଏତିକି।
ହଁ, ଯେ ମତେ ଡ୍ରେସ୍ ଦିଅ ବୋଲି ସେତିକି ସପୋର୍ଟ କରନ୍ତୁ।
ନାଇଁ, ମୋ ବ୍ଲଗ୍ ବନେଇବାରେ ମତେ ସମସ୍ତେ ସପୋର୍ଟ କରନ୍ତୁ।
ବହୁତ କ୍ୟୁଟ୍।
ମୋର ପଇସା
ମୋ ମମି ବହୁତ ସୁନ୍ଦର, ଦୁନିଆର ଐଶ୍ୱର୍ଯ୍ୟା ରାୟଠୁ ବି ସୁନ୍ଦର। ପ୍ଲିଜ୍ ୟାର ତାକୁ
ଗୋଟେ ଖୁସିରେ ବ୍ଲଗ୍ ବନେଇ ଚାଲିଛି, ସବୁବେଳେ ଚାଲିଛି। ସମସ୍ତେ ସବୁବେଳେ କହୁଛନ୍ତି, କ'ଣ କରୁଛ ଘରେ ବସି, କ'ଣ କରୁଛ?
ଧରିଲୁ, ମୁଁ ଅର୍ଡର କରେ।
ଅର୍ଡର ନା ବଢ଼ିଆ ମାଡ଼, ମାନେ ଗୋଟେ ତଳେ ପଡ଼ିବନି ଜାଣିଥ।
ନା, ମୁଁ ଅର୍ଡର
ମୁଁ ଜାଣିଥିବ ମୋ କଥା। ସେ ଅର୍ଡର କଲା ସେଇଠି ଶୋଧିବି, ତୋତେ ଦରକାର ହେଲା ଆଉ ବହିଦେବି, ଦେଇକି ଫୋପାଡ଼ି ଦେବି, ତା ପାଖରେ ପଡ଼ିବୁ, ସିଧା ସେ ବୋରାରେ ପଡ଼ିକି ତୋତେ ପଡ଼ିବ। ଜାଣିଥିବ, ତୋ ରାଗ ଛିଡ଼ିବନି। ସେ ଅର୍ଡର ମର୍ଡର ଅର୍ଡର କହିକି ଏମିତି ଅର୍ଡର କରିଦେଲି ଡ୍ରେସ୍, ସେ ତାର ନେଇ ଆସିଲା। ମୁଁ କହିଲି, ମୁଁ ମୋର ଡ୍ରେସ୍ ମଗେଇଲି, ମୁଁ ମୋର ହେଇ ପିନ୍ଧିବି ରଖିଛି ସବୁ କଲି, କିନ୍ତୁ ଗୋଟେ ମୁଁ ଆଜି ତା ଡ୍ରେସ୍
ମମି ଦେଖ, ତୋର 60 ସବସ୍କ୍ରାଇବର ହେଇଗଲା।
ମିଛ କଥା।
ଦେଖ।
ମୋତେ ତ ଦେଖାଯାଉନି। କିଏ ଗଲା? ତୁ କରୁ ହଁ ନା?
ଦେଖୁନୁ।
ହଉ, ଠିକ୍ ଅଛି, ହଁ, ରଖୁଛି। ମୁଁ ତାର ଡ୍ରେସ୍ କଲେକ୍ସନ୍ ଆପଣଙ୍କୁ ଦେଖୁଛି। ଆସିଛି ଏବେ ଗୁନଗୁନର ଡ୍ରେସ୍ କଲେକ୍ସନ୍ ଦେଖିବାକୁ। ଦେଖନ୍ତୁ, ଏଇ ଶୋକେସ୍ରେ ଆ ଭିତରେ ଡ୍ରେସ୍ ଦେଖିବି। ଆଉ ଆ ଭିତରେ ବି ବୋରାରେ ପଶିକି ଆହୁରି ପଶିଛି ଆ ଭିତରେ, କାଢ଼ିବାକୁ ମାନେ ବହୁତ ମୁସ୍କିଲ। ଆଗ ଏତିକି ଦେଖୁଛି। ଦେଖନ୍ତୁ, ୟା ଭିତରେ କ'ଣ ବାବା ମା ବି ତାଙ୍କ ଶାଢ଼ୀ ପୁରେଇ ଦେଇଛନ୍ତି। ଶାଢ଼ୀ ଶାଢ଼ୀ ରଖିଦେବା, ଦେଖିବି ତାତେ ରଖିଦେଉଛି। ଦେଖନ୍ତୁ, ଖାଲି ଏଇଠି ରଖୁଛି କ୍ୟାମେରାଟା, ତାପରେ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଟପ୍ସ ଦେଖିବେ, ଏଇଟା କପଡ଼ା ଫୋପାଡ଼ିଛି ଖାଲି। ଦେଖନ୍ତୁ, ଗୋଟେ କେତେ ସୁନ୍ଦର ସ୍କର୍ଟଟା ଦେଖନ୍ତୁ, ବଢ଼ିଆ ହେଇଛି, କେତେ ସ୍କର୍ଟଟା ସୁନ୍ଦର ହେଇଛି। ପୁରା ଲାଇଟ୍ ଟାଇଟ୍ କରୁଛି, ଦେଖାଯାଉନି ଠିକ୍ ସେ। ଏ ସାଇଡ଼୍ ରଖୁଛି, ଏ ସାଇଡ଼୍ରେ ରଖିକି ଦେଖୁଛି। ଦେଖନ୍ତୁ, ଏଠି ଲାଇଟ୍ ପୁରା ଦେଖୁଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ସ୍କର୍ଟଟା ଦେଖନ୍ତୁ। ଏଇଟା କ'ଣ ଅଛି କି ଦେଖୁଛି। ବଢ଼ିଆ, ଇଏ ଦେଖନ୍ତୁ, ବଢ଼ିଆ ବ୍ଲାକ୍ କଲର୍ ବଢ଼ିଆ ପ୍ୟାଣ୍ଟ, କେତେ ସୁନ୍ଦର।
ଫ୍ରେଣ୍ଡସ୍, ବନଉ ଯେମିତି କହୁଛନ୍ତି ଲାଗୁଛି ବନା ସବୁ ବିକିବେ।
ଏଇଠି ପାଖକୁ ଆଣୁଛି, ଦୂରରୁ ଦେଖାଯାଉନି ଠିକ୍ ସେ। ଦେଖୁଛି, ଦେଖ, ଡ୍ରେସ୍ ଦେଖ, କେତେ ସୁନ୍ଦର ସୁନ୍ଦର ଫ୍ରକ୍ ଗୁଡ଼ାକ। କାଲି ମୋତେ ଟିକେ ସିଲେଇ ଖୋଲିଥିଲା, ମୋତେ କହିଲା ଟିକେ ସିଲେଇ ସିଲେଇ ମାରିଦେଲି। ଯେମିତି ସିଲେଇ ମାରିଛି ସେମିତି କ'ଣ କଲା ନା, ଟିକେ ଗଳେଇଦେଲା, କହିଲା ମମି ଗରମ ଲାଗୁଛି, ଫୋପାଡ଼ି ଦେଲା। ଏଇଟା ଓଲଟା ସବୁ ହେଇଛି, ଦେଖେଇ ଦେଉଛି। କେତେ ସୁନ୍ଦର ସୁନ୍ଦର ଟପ୍। ସେ ଯେଉଁ ବ୍ଲାକ୍ କଲର୍ ପ୍ୟାଣ୍ଟ ଦେଖିଲି, ତାର ଟପ୍ସ ଏଇଟା ଅଛି। ଏସବୁ ଟିକେ ଟିକେ ଦେଖେଇ ଦେଉଛି। ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ହାଫ୍ ଫ୍ରକ୍, ଏଇଟା ଗୋଟେ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ, ଗୋଟେ ବ୍ଲାକ୍ କଲର୍ ଦେଖେଇ ଦେଉଛି। ଏଇଟା ଗୋଟେ ଟପ୍ଟେ, ଆଉ ଗୋଟେ ବି ଅଛି ଜ୍ୟାକେଟ୍ଟା, ଏଥିରେ ଥିବ ଦେଖେଇବି। ଇଏ ଗୋଟେ ଟପ୍ଟେ, ଏଟା ସବୁ କିଏ ମାଗିବ ଯଦି ମୁଁ ତାକୁ ଦେବା ପାଇଁ ରଖିଛି। ମୁଁ ପିନ୍ଧା ଟୋଟାଲି ପିନ୍ଧୁଛି। ଆଉ ଦେଖୁଛି ଭିତରେ ସବୁ କେତେ ଭର୍ତ୍ତି କରିଛି, ଏଇଟା ଗଦା କରିଛି। ଏଗୁଡ଼ା ସବୁ କ'ଣ ସବୁ ଅଛି ସୁନ୍ଦର ଲୁଗା। ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ପ୍ୟାଣ୍ଟ। ଏଗୁଡ଼ା ସବୁ ପିନ୍ଧା ହେଲାନି, ଖାଲି ସବୁ ଥୁଆ ହେଇଥିଲି, ମୁଁ ସବୁ ଥୋଇ ଦେଇଛି। ଇଏ ଗୋଟେ ଟପ୍ଟା ଛିଣ୍ଡି ଯାଇଛି, ଏଇଟା ଜଳିବା ଛିଣ୍ଡି ଯାଇଥିବ। ଇଏ ପ୍ୟାଣ୍ଟଟା ବି ଟିକେ ଛିଣ୍ଡି ଯାଇଛି। ଏ ପ୍ୟାଣ୍ଟଟା ଜିନ୍ସ ପ୍ୟାଣ୍ଟଟା ଭଲଟା, ତା ଦିଦି ଥରେ ଆଣିଥିଲା, ତାକୁ ବି ଦେଲାନି, ଖାଲି ଗୋଟେ ଏଇଟା ଦେଖିପାରୁଥିବେ। ଏଇ ପ୍ୟାଣ୍ଟ ଗୁଡ଼ା ସବୁ ରଖିଛି, ସବୁ ସିଲେଇ କରିଦେବେ। ସବୁ ପ୍ୟାଣ୍ଟ ଭଲ ପ୍ୟାଣ୍ଟ ଗୁଡ଼ା ସବୁ ଏମିତି କ'ଣ ଅଛି। ଏ ଟପ୍ଟା ଗୋଟେ ୟେଲୋ କଲର୍ ଟପ୍ଟା, ତାର ହେଉଛି ୟେଲୋ କଲର୍ ପ୍ୟାଣ୍ଟ। ଏଗୁଡ଼ା ସବୁ ରଖିଛି, କିଏ ମାଗିବ ସବୁ ଦେବି। ପିନ୍ଧୁନି ତ ଆଉ କ'ଣ କରିବି? ଏଗୁଡ଼ା ସବୁ ରଖିଛି। ତା ଡ୍ରେସ୍ ଖାଲି ଦେଖେଇ ଦେଉଛି, କେତେ ଡ୍ରେସ୍ ନଷ୍ଟ ହେଉଛି। ଖାଲି କହିବ ଜିଦି କରିବ ଡ୍ରେସ୍, ଖାଲି ଡ୍ରେସ୍ ଡ୍ରେସ୍ ସବୁ ଆଣିବି। ଏଇ ସବୁ କରିଛି ପକେଇବ। ଏଇ ଡ୍ରେସ୍ ସୁନ୍ଦର ଗୋଟେ ହ୍ୱାଇଟ୍ ଫ୍ରକ୍ଟା, ଗୋଟେ ଡିଜାଇନ୍ ହେଇଛି ଏସବୁ କେତେ ସୁନ୍ଦର। ଏଇଟା ଗୋଟେ ତା ଜନ୍ମଦିନରେ ଗୋଟେ ଆଣିଥିଲି, ବଢ଼ିଆ ଲେହେଙ୍ଗା ଷ୍ଟାଇଲ୍ ଯେଉଁ କହୁଛନ୍ତି ମସ୍ତାନି ତା ସ୍କର୍ଟ। ଏଇଟା ତା ଦିନ ବେଳେ ପିନ୍ଧିଲାନି, ଚାରିଥର ବୋଧେ ପିନ୍ଧିଥିବ କଣ, ପୁରା ନୂଆକୁ ନୂଆ ପିନ୍ଧିବ। ଗୋଟେ ଡିଜାଇନ୍ ବଢ଼ିଆ ହେଇଛି, ପୁରା ଲେହେଙ୍ଗା ଷ୍ଟାଇଲ୍। ଏଇଟା ଗୋଟେ ଟପ୍ଟେ, ଆକୁ ବି ଚାହିଁଲେ ରାତିରେ ପିନ୍ଧିକି ଶୋଇପଡ଼ିବା, ସବୁବେଳେ ଯଦି ନ ପିନ୍ଧି ପାରିଲେ ବି। ଏଇଟା ଗୋଟେ ଦେଖନ୍ତୁ, ଗାଉନ୍ ଟାଇପ୍ର ଗୋଟେ ଫ୍ରକ୍ ଦେଖୁଛି, କେତେ ଡିଜାଇନ୍ ହେଇଛି, ପ୍ରଜାପତି ଷ୍ଟାଇଲ୍ର ସବୁ ହେଇଛି। ପୁରା ଏମିତି ଲମ୍ବା ପୁରା ଗାଉନ୍ କରିକା, ଥାକ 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 ସବୁ ହେଇଛି। ପାଞ୍ଚ ଥର ପିନ୍ଧିଥିବ କି ସେମିତି 10 15 ଥର ପିନ୍ଧିବ। ଏଇଟା ପଡ଼ିଛି, ତାକୁ ବି ପିନ୍ଧୁନି, ସବୁ ଦେବି, ରଖିଛି ଦବା ସବୁ ଦେଖାଉଛି ସବୁ। ଏଇଟା ଲଭଲୁର, ସେ ଲଭଲୁ ପିନ୍ଧେ, କେତେବେଳେ ହେଲା ଗୁନଗୁନ ବି ପିନ୍ଧେ। ତାର ବି ଦେଖେଇବି ଦିନେ ତାର କେତେ ଗଦା ଅଛି, କେତେ ଅଛି। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଫ୍ରକ୍ଟା ଆପଣଙ୍କୁ ଦେଖୁଛି, କେତେ ବଢ଼ିଆ ସୁନ୍ଦର, କେତେ ସୁନ୍ଦର ଫ୍ରକ୍ଟା ଦେଖନ୍ତୁ, ପୁରା ବଢ଼ିଆ ଗାଉନ୍ କରିଦିଆ। ଡିଜାଇନଟା ଦେଖିଦିଅନ୍ତୁ ଆପଣ ପାଖରୁ, ପୁରା ଦେଖନ୍ତୁ ପରି ପରିକି ଆଗରେ ଝାଲେରି ଲାଗିଛି ମସ୍ତ, ସେ ଷ୍ଟୋନ୍ ପୁରା କାମ ହେଇଛି ପୁରା ପାଖରୁ ଦେଖନ୍ତୁ, ଫ୍ଲାୱାର ଲାଗିକି ପୁରା ଏତେ ବଡ଼, ପୁରା ଥାକ ପରିକା, ପୁରା ପରି ପରିକା ପୁରା ନୂଆଟା, ପୁରା ଆରକ ନୂଆଟା, ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ଏଇଟା ଲଭଲି ପାଇଁକି ମୋ ସାନ ଭାଇ ଦେଇଥିଲେ ତା ବାର୍ଥଡେ ପାଇଁ ଆଣିଥିଲେ, ସେଇଟାକୁ ତାକୁ ହେଲାନି, ଯେହେତୁ ବଡ଼ କହିଲା ମୋତେ ହେଉଛି, ମୁଁ ରଖିଦେବି, ମୁଁ ରଖିଦେବି କହିକି ରଖିଦେଲା। କିନ୍ତୁ ଥରେ ଟିକେ ପୁରା କନଷ୍ଟାଣ୍ଟ ଦିନ ସାରା ପିନ୍ଧିକି ସେ ରହିଯାଉଥିବ, ରହିଥିବ ଡ୍ରେସଟା ସେମି।
କହିଲି, ହଉ ଠିକ୍ ଅଛି, ଏତିକି ଡ୍ରେସ୍ ଦେଖେଇଲି ଆପଣଙ୍କୁ, ଭିତରେ ଥିଲା, ଆହୁରି ଦେଖେଇବି। ମାମା କହିଲି କି ସେ ଡ୍ରେସଟା ସେ ରଖୁ, ମୁଁ ତା ବାଟରେ ଆଉ ଅଲଗା ଡ୍ରେସ୍ ଆଣିବି। ତ ତାକୁ ଦେଇଦେଲେ, ତାର ବାର୍ଥଡେ ନଥିଲା, କିନ୍ତୁ ସାନର ବାର୍ଥଡେ ଥିଲା, ତାକୁ ଦେଇଥିଲେ। ନିଜେ ଲୋଭରେ ରଖିଦେଲା। ତାକୁ କହିଲା ଏଇଭଳିଆ କର। ଆହୁରି ଦେଖାଉଛି ଆପଣଙ୍କୁ, ଦେଖିବେ ଲାଷ୍ଟକୁ ଏଇଭଳିଆ ଟପ୍ସ ଗୋଟେ ପିନ୍ଧିକି ବୁଲୁଥିବେ।
ଏଇଟା ଭଲ ଟପ୍ ନାହିଁ, କମେଣ୍ଟ କରିବେ, ଭଲ ଟପ୍।
ହଁ, ସେଗୁଡ଼ା ସବୁ ଖରାପ ପୁରା ବି କମେଣ୍ଟ ବି କରିବେ। ଏ ଘରକୁ ଏବେ ମୋ ରୁମ୍କୁ ଆସିଗଲି। ଏପଟେ ମୁଁ ଦେଖାଉଛି କିଛିଟା, ପୁଣି ଆହୁରି ଏତେ ଅଛି ଯେ ମୁଁ ଏକାଥରେ ଦେଖିପାରିବିନି। କିଛିଟା ଦେଖେଇଲି, ପୁଣି ଆଉଥରେ ଗୋଟେ ବ୍ଲଗ୍ କରିକି ଦେଖେଇବି। ଏବେ ଟିକେ ଦେଖେଇ ଦେଉଛି କି ଆଉ କ'ଣ ଅଛି ମୋ ରୁମ୍ରେ। ଆହୁରି ଦେଖେଇବି, ଦେଖି ଦେଇଥାନ୍ତି। ଏଇଟା ଡ୍ରେସ୍ ଗୁଡ଼ା ଖାଲି ଏ ଆଲଣା ଭିତରେ ମୋର ବସିଛି ସବୁ। ସେ ଘରେ ସୋ କେସ୍ରେ ସେତିକି ପଶିଲା, ସେଟା ସବୁ ମାନେ ଭଲ ଅଛି ସବୁ। ଦେଖେଇଲି କେମିତି ଆପଣଙ୍କୁ, ସେଟା ସବୁ ଦେବା ପାଇଁ କାହାକୁ ରଖିଛି, କାରଣ ପିନ୍ଧୁନି। ଏତିକି ସବୁ ଏଗୁଡ଼ା ସବୁ ଏଠି ପଶିଛି, ଆ ଭିତରେ ସାରା ଆହୁରି ପଶିଛି। ଏ ଏକାଥରେ ତ ଦେଖେଇବା ସମ୍ଭବ ନୁହଁ। ମୁଁ ଏତିକି ଖାଲି ଦେଖାଉଛି। ଏଗୁଡ଼ା ସବୁ ବାହାର କରିକି ଦିନେ ଆପଣଙ୍କୁ ଗଦା କରି ଖଟ ଉପରେ ପୁଣି ବାହାର କରି ଆର ଆଉ ଥରେ ଦେଖେଇବି। ତାପରେ ପୁଣି ଦେଖିବି ଗଡରେଜ୍ ବାହାର କରି ଗଡରେଜ୍ ଭିତରେ ତାର କେତେ ପୁଣି ପଶିଛି ଦେଖିବେ। ଖାଲି ଡ୍ରେସ୍ ପିନ୍ଧିବାର ନାଁ ନାହିଁ। ଆଜି ମୋ ସାଙ୍ଗେ ଜିଦି କରୁଥିଲା କି ଅନଲାଇନ୍ ପୁଣି ଅର୍ଡ଼ର କରିବ। ଏଇଭଳିଆ କରୁଛି, ଏମିତି ଅର୍ଡ଼ର କରିକି ସବୁ ଡ୍ରେସ୍ କରିବାକୁ ଏମିତି କରୁଛି। ଏତିକି ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଥରେ ଦେଖେଇବି ପୁଣି ଗୋଟେ ବ୍ଲଗ୍ରେ ତାର ଆହୁରି ଡ୍ରେସ୍ କେତେ ଅଛି। ପୁରା ତ ଦେଖେଇ ହେଲାନି, ଦେଖେଇବି। ଦେଖନ୍ତୁ, ଏବେ ନଡ଼ିଆ ବରାରେ ଚାଉଳ ବଟା ସବୁ ହେଇଯାଇଛି। ନଡ଼ିଆ ପକାଇ ଦେଇଛି, ତାର ଲଙ୍କା ପାଉଡ଼ର ପକାଇ ଦେଇଛି, ଆଉ ଭୃସଙ୍ଗ ପତ୍ର ଟିକେ ବି ପକାଇବେ। କେଉଁମାନେ ଖାଲି ସେମିତି କରୁଛନ୍ତି, ମୁଁ କିନ୍ତୁ ତ ବଟା ପାଇଁ କ'ଣ ନେଇଥିଲି ସବୁ ତ ଦେଖେଇଥିଲି। ଏବେ ଦେଖେଇ ଦେଉଛି ଭୃସଙ୍ଗ ପତ୍ର। ଆ ଦେହରେ ବି ପିଆଜ ଗୁଣ୍ଡ ଗୁଣ୍ଡ ଟିକେ କାଟିକି ଟିକେ ପକାଇଦେବା, ସେଇଟା ବି ଅଲଗା ଟେଷ୍ଟ ଟିକେ ଆସିବ। ପିଆଜ ପକାଇଲେ ବି ଚଳିବ, ପିଆଜ ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ପିଆଜ ପକାଇଦେବି, ଟିକେ ଭଲ ଲାଗିବ ଆଉ ଟିକେ ଟେଷ୍ଟ। ନଡ଼ିଆ ସାଙ୍ଗରେ ମୋତେ ଟିକେ ପିଆଜ ବି ଭଲ ଲାଗେ। ତ ଫ୍ରେଣ୍ଡ, ଦେଖନ୍ତୁ, ନଡ଼ିଆ ବରା ଭିତରେ ଗୋଳଉଛି ହେଇଗଲା। ତ ତ ବରା ଛାଣ, ମାନେ ଛାଣିବାନି, ତାୱାରେ ସେକି ସେକି କରି କରିକି ନଡ଼ିଆ ବରା କରିକି ଖାଇବା।
ଛାଣନ୍ତିନି ତାକୁ?
ନା, ତାୱାରେ ସେକିକି ବରା ମାନେ କିଏ ମାନେ କେଉଁମାନେ କେମିତି କ'ଣ ବନଉଥିବେ, କିନ୍ତୁ ମୋତେ ତ ଏମିତି ଆସେ। ମୋତେ କିନ୍ତୁ କଞ୍ଚା ଲଙ୍କା ପକେଇନି, ଗୁଣ୍ଡ ଟିକେ ପକେଇଛି, କାରଣ ବୋଧେ ରୋଷେଇ ବାସ ଆକୁ ଆସେନି, ଏମିତି କ'ଣ ରୋଷେଇ କରୁଛି ହେଲା। ପିଆଜ ଫିଆଜ ପକେଇ, ପିଆଜ ଆକ୍ଚୁଆଲି ନଡ଼ିଆ ବରାରେ କେଉଁମାନେ ପକାନ୍ତି, କେଉଁମାନେ ପକାନ୍ତିନି, କିନ୍ତୁ ମୋତେ ଭଲ ଲାଗେ, ଟିକେ ଟେଷ୍ଟ ଲାଗେ, ଅଲଗା ଟେଷ୍ଟ ଆସିବ। ମୁଁ ଟିକେ ପିଆଜ ମିଶେଇଛି ତା ଦେହରେ, କଟା ପିଆଜ ମିଶେଇକି ତା ଏମିତି ତାୱା ଦେହରେ ଏମିତି ସେକିଲା ଟାଇପ୍ର ତେଲ ଟିକେ ଅଳ୍ପ ଅଳ୍ପ ଦେଇକି ପତଳା ପତଳା ଟିକେ କର ପିଆଜ ଦେଇଛି ତ। ଆଉ ହେଲା ଏଠି ଜିନୁ ଦେଉଛି ବରାଟା, ଦେଖିବେ ଏମିତି କରିକି ଟିକେ ଆମେ ଏମିତି ବନେଇକି ଖାଇବା। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କ'ଣ ଟେଷ୍ଟ। ଆପଣ ତ ଜିରା, ସୋରିଷ ଅଦା ମୁଁ ସବୁ ଦେଖେଇଥିଲି, କ'ଣ କ'ଣ ସବୁ ବାଟିଥିଲି ମସଲାଟା, ସେମିତି କରୁଛନ୍ତି, କିନ୍ତୁ ଏମିତି କରିକି ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ତ ଆମର ବାଇଗଣ ଭର୍ତ୍ତା ପୁରା ରେଡ଼ି, ମାନେ ହେଇନି ଏପର୍ଯ୍ୟନ୍ତ। ପିଆଜ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସବୁ ରହିଛି। ତା ଦେହରେ କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପକେଇବି, ତାକୁ ଏଇଟା କରିବି। ତେଲ ଦେଇଛୁ, ତେଲଟା ଟିକେ ଦେଇଦେବା। ଆମର ତ ସ୍ପେସିଆଲି ତେଲ ଜାଗାଟା ଦେଖିଥିବେ, ଆଉ ଦେଖେଇଥିଲି। ଦେଖନ୍ତୁ, ତେଲ ଜାଗା ଲେଖା ହେଇଛି।
ସେଇଟା ତେଲ ରୁହେନି, ସରିଯାଏ ସବୁବେଳେ।
ହଁ, ସେଇଟା ମୁଁ କହିଦେଇଥିଲି। ମୁଁ ତେଲ ଆମେ ସବୁବେଳେ ରଖିଦେବୁ, ମାନେ ସରୁଥାଏ, ପୁଣି ଆମର ତ ଚାଲିଥାଏ। ପାମ୍ପଡ଼ ଟିକେ ଛାଣିଦେବା ସେଠି, ଖାଇବେ ପୁଣି ସବୁ।
ତେଲଟା ବସେଇ ଦଉଛି।
ସେଟା ଲାଗିଯିବ ଏଇଟା। ଏଇଟା ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କରିଦେବା ଖାଇବା। 2ଟା ବାଜିଗଲା ଆସିକି। ହଉ, ବନେଇ ଦେଉଛି ନଡ଼ିଆ ବରା। ଅଲରେଡ଼ି ଦେଖନ୍ତୁ ହେଇଗଲାଣି। ଷ୍ଟାଇଲ୍ର ସିମ୍ କରିଦେଉନି ଟିକେ, ଲାଗିବ। ହେଇଗଲାଣି। ନଡ଼ିଆ ବରା ତରକାରୀଟା ବି ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ପୁରା କଷା ତରକାରୀ ପରିକା ବଢ଼ିଆ ଲାଗେ। କିନ୍ତୁ ଏମାନଙ୍କୁ ସବୁ ଟିକେ ବରା ବରା ଖାଲି ଖାଇବାକୁ ଭଲ ଲାଗେ। ତରକାରୀ ପକେଇଦେଲେ ସେଠୁ ଆମେ ଖାଇଦେବୁ ସବୁ, ସେମାନେ ଦୁଇ ଭାଇ ଯାକ ତାପରେ ବରା ଖାଇବା ଭଲ ଲାଗେ। ସେଥିପାଇଁ ଆଉ ତରକାରୀ କାହିଁ କରିବୁ, ଡାଲି ତ କରିଛି, ଆଉ କରିନି। କଷା ଟାଇପ୍ର ତରକାରୀ କରିଥାନ୍ତି।
ଆଉ କେବେ କରିବା।
ଆଉ କେବେ କରିଲେ ସେଦିନ ଦେଖେଇବି ଆପଣମାନଙ୍କୁ ତରକାରୀ କେମିତି ବନାଉଛି। ଆଉ ଏଇଟା ବରା ଖାଇକି ଏବେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆପଣମାନେ ଏନ୍ଜୟ କରିବେନି, ମୁଁ ଏନ୍ଜୟ କରିବି, କିନ୍ତୁ ଆପଣମାନଙ୍କୁ ଟିକେ ଦେଖିକି ମୋ ଭିଡ଼ିଓଟାକୁ ଏନ୍ଜୟ କରିବାକୁ ପଡ଼ିବ। ଠିକ୍ ଅଛି, ରଖୁଛି। ଏବେ ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି ଆଉ ଥରେ ସନ୍ଧ୍ୟା ଟାଇମ୍ରେ। ରହୁଛି। ତ ଆମର ଦେଖିଲେ ତ, ସେତେବେଳେ ଦେଖୁଥିଲି ରୋଷେଇବାସ। ଏବେ ଦେଖନ୍ତୁ, ପୁରା ଗ୍ୟାସ୍ ଫ୍ୟାସ୍ ପୋଛା ହେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଷେଇ ଘର ରଖା ହେଇଗଲା। ଆଉ ପୁରା ଅଛି। ଏଠି ଜିନୁ ବାସନ ମାଜୁଛି। ବାସନ କେତେ ଗଦା ହେଇଗଲା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାସନ ମାଜୁଛି। ହଁ, ସଫା ହେଇଗଲେ ରୋଷେଇ ନାହିଁ। କିନ୍ତୁ ଖାଇଲା ଟାଇମ୍ରେ ଆମ ଦୁଇ ଜଣଙ୍କୁ ଏତେ ଭୋକ ଥିଲା ଯେ ରାକ୍ଷସ ଫଟାଫଟ କିଲିକିଲି ଖାଇଗଲୁ।
4 ଘଣ୍ଟାରେ ଭାତ ଆସେ।
4 ଘଣ୍ଟାରେ ଭାତ।
ଭିଡ଼ିଓ କରିବା ପାଇଁ କିଛି
ହଁ, ଭିଡ଼ିଓ କରିବାକୁ ଅପେକ୍ଷା ନାହିଁ। ଏତେ ଭୋକ, ଏତେ ଭୋକ, ବାପରେ। ଦହିବରା ଖାଇଥିଲି ସକାଳେ, କିନ୍ତୁ ଏତେ ଭୋକ ଲାଗିଲା 2ଟା ଖାଇଲୁ, ଏଇ 3ଟା ବାଜିଗଲା ଖାଇସାରି ବାସନ ବାସନ ଧୋଇଲା ହେଲାଣି 3ଟା ହେଇଗଲାଣି। ହେଲା, ତଥାପି ଆଉ ଇଏ ଦୁଇ ଭାଇ ଖାଇନାହାନ୍ତି। ଆଉ ଟାଇମ୍ ଦେଖୁଥିବେ, 3ଟା ଆସିକି ହେଲାଣି, ବାସନ ମଜାଉଛି। ଆମେ ସମସ୍ତେ ଖାଇଦେଲୁ। ଆଉ ବାବା ତ ନାହାନ୍ତି, ଆମର ଗାଁକୁ ଯାଇଛନ୍ତି। ଆମେ ସବୁ ଖାଇଦେଲୁ, ପିଇଦେଲୁ। ଆଉ ଭିଡ଼ିଓ କରିବାକୁ ଆଉ ପେସେନ୍ସ ନାହିଁ। ଦୁଇ ଯାକ କେମିତି ଗପା ଗପ ଗପା ଗପ ଭାତ ପୁରା ସରିଗଲା। ହେଲା, 2ଟା ସରିଗଲା, ଖାଇଦେଲୁ ଗୋଟେ ଗୋଟେ। ଏବେ ଯାଉଛି ଟିକେ, ଖରାବେଳେ ତ ଶୋଉନି, ଟିକେ ରେଷ୍ଟ ନେବା, ଗଡ଼ିଆ ଟିକେ ମୋବାଇଲ କିଣିଛି, ଆଉ କି କାମ ନାଇଁ ହେଲା। ହଉ, ରଖୁଛି। ତାପରେ ଟିକେ ମୋବାଇଲ କେଞ୍ଚା କେଞ୍ଚି ସରୁ, ପୁଣି ଆଉ ଥରେ ଆପଣଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ହେଇଛି।
ଆଜି ଗର୍ବ ଭାଙ୍ଗିଛି, ନିଦ ଭାଙ୍ଗିଛି। ନବମ ଦିନରେ ବୁଲିବାକୁ ଆସୁଛନ୍ତି ମହାରାଣୀ ଭିକ୍ଟୋରିଆ।
ଦେଖନ୍ତୁ, ବଢ଼ିଆ ଲାଇଟ୍ ଲାଗିଛି କେତେ।
ଲାଇଟ୍ ସବୁ ଦେଖିକି
ଦେଖିବାକୁ ଭଲ ଲାଗିବ।
ବାସି ଜିନିଷ ଦେଖିବାକୁ ମଜା ନଥାଏ।
ସଜ ଜିନିଷ ଦେଖିଲେ ମଜା ଥାଏ। ଦେଖନ୍ତୁ, ପେଣ୍ଡାଲଟି ଦେଖନ୍ତୁ କେମିତି ହେଇଛି ମସ୍ତ। ଏଇଥିରେ କୋଉମାନେ ବସିବାକୁ ଚାହୁଁଛନ୍ତି? ଏଟା କ'ଣ କରୁଛନ୍ତି କେଜାଣି ଜଣା ନାହିଁ। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ। ଆଜି ରାତିରେ ତ ଆସି 10:30 ଉପରେ ହେଇଗଲାଣି। ଇଏ ଏଇଠି ଖାଇନି, ତା ମୁହଁଟା କ'ଣ ଥଣ୍ଡାରେ ଫୁଲିଲା ବାଗିଆ ଲାଗୁଛି। ଏ ମା ଝିଅଙ୍କର ଆମର ଖାଇବା ଆସିଯାଇଛି। ଇଏ ବସି ଏଠି ଖାଉଛନ୍ତି, ଫୋନ୍ରେ ଗୋଟେ ଗପର ଗପର ହେଉଛନ୍ତି କାହା ସହିତ। ଆଉ କ'ଣ କହିବି, ବେଶୀ କିଛି କହୁନି। ଇଏ ତ ଗପୁଛନ୍ତି ବସିକିରି 24 ଘଣ୍ଟା ଖାଲି ବକର ବକର। ତାଙ୍କ ଫୋନ୍ ଶୁଣିଲେ ମୋ ମୁଣ୍ଡ ବିନ୍ଧେ ପ୍ରବଳ।
ମୁଁ ଆର ସପ୍ତାହ ପୁରା ଅଛି।
ଏତେ ଗପୁଛନ୍ତି, ଶୁଣି ଦେଖୁଥାନ୍ତୁ। ଏତେ ଗପୁଛନ୍ତି, ଏତେ ଗପୁଛନ୍ତି, ତାଙ୍କ ମୁଣ୍ଡ କିଛି ହୁଏନି।
ମୁଁ ସୋମବାର ଦିନ ଗଲେ ପୁରା ଶନିବାର ରବିବାର ଯାଏଁ ରହିବି।
କ'ଣ କରିବା, ଛାଡ଼। ଆଉ ଛାଡ଼, କ'ଣ କହିବି, ଆଉ ବେଶୀ କିଛି ନ କହୁନି। ଆଉ ଆଜି ଦିନ ଭର ବହୁତ ଭିଡ଼ିଓ ବ୍ଲଗ୍ ବନେଇ ଦେଇଛି, ଆଉ ଭିଡ଼ିଓ ଗୁଡ଼ା ବି ବହୁତ ହେଇଯାଇଛି। ଆଉ ତାକୁ ଏଡ଼ିଟିଂ କରି ପୁଣି ପକେଇଲା ବେଳକୁ ବହୁତ ଟାଇମ୍ ଲାଗିବ। ଆଉ ବେଶୀ କିଛି କହୁନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ମୋତେ ବହୁତ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଆଉ ଯେଉଁମାନେ ଫାଷ୍ଟ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଫାଷ୍ଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ଆପଣମାନଙ୍କୁ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫଟାଫଟ ଯାଇ ପହଞ୍ଚିବ, ଆଉ ଯାହା ଦେଖିକି ଆପଣମାନେ ଯାହାକି ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ଆଉ କିଛି କହୁନି, ରଖୁଛି ବ୍ଲଗ୍ଟି ମୋର। କ'ଣ ଭାବୁଥିବେ ବୋଧେ, କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ରଖୁଛି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମୋ ଝିଅ ଟିକେ ଖୁଆଇ ଦିଏ, କାରଣ ଛୋଟ ଛୁଆ ଆମର, ଜାଣିଥିବେ ଆପଣ। ସେଥିପାଇଁ ମୁଁ ତ ଟିକେ ଖୁଆଇ ଦିଏ, ନ ଖୁଆଇଲେ ତାଙ୍କର ଗଳିବନି। ଆଉ ସବୁଠୁ ବେକାର, ସବୁଠୁ ଦେହ ଖରାପ ହେଇଗଲେ ମୁଁ ଆହୁରି ବହୁତ ଏତେ ବିଜି ହେଇଯିବି ତା ପଛରେ ଯେ ଯେଉଁଥିରେ କି ମୁଁ ବ୍ଲଗ୍ ବନେଇ ଆପଣମାନଙ୍କୁ ଦେଇପାରିବିନି। ସେଥିପାଇଁ ସରି। ଆଉ ବେଶୀ କିଛି କହୁନି। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye, good night, take care, Jay Gorakhnath.